ସୁରକ୍ଷା ଦେବ ତିନି ଅନାଥ ଶିଶୁଙ୍କୁ? 4 ବର୍ଷ ତଳେ ଚାଲିଯାଇଥିଲେ ମା। ଚଳିତ ବର୍ଷ ବାପା ତୁମେଶ୍ୱର ଶବର ଶିକ୍ଷକ କରୋନାରେ ଆଖି ବୁଜିଛନ୍ତି।
ଯମୁନା ମାଝୀ।
6 ବର୍ଷ ପୂର୍ବରୁ ଜେଜେ ଅଛନ୍ତି ଆରପାରିରେ, ବଞ୍ଚି ରହିଛନ୍ତି କେବଳ ଜେଜେମା।
ତମ ସ୍ୱାମୀ ଅଛନ୍ତି କି ନାହିଁ? କେତେ ବର୍ଷ ହେଲା ଖରାପ?
ନର୍ଲା ବ୍ଲକ କୁରମେଲ ପଞ୍ଚାୟତର ବୁଦେଲଗୁମା ଗାଁରେ ଦେଖିବାକୁ ମିଳିଛି ଏହି ଦୁଃଖଦ ଘଟଣା। ଦୁଇ ଝିଅ ଓ ଗୋଟିଏ ପୁଅ ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ଯମୁନା ମାଝୀ। ତମ ସ୍ୱାମୀ ଅଛନ୍ତି କି ନାହିଁ?
କାହାର ହୋଇ ରହିବେ ସେମାନେ? କିଏ କରିବ ସେମାନଙ୍କ ଚିନ୍ତା?
କେତେ ବର୍ଷ ହେଲା ଖରାପ?
ଏହା କହି ବାହୁନି ବାହୁନି କାନ୍ଦୁଛନ୍ତି ଜେଜେମା ଯମୁନା ମାଝୀ।
ଆଉ ଏଇ ଯେନ୍ ତିନିଟା ଛୁଆ, ଦୁଇଟା ଝିଅ ଆଉ ଗୋଟେ ପୁଅ ଅଛନ୍, ତିନି ଜଣ, ତାଙ୍କର ବାପା?
ସେ ହୃଦୟ ବିଦାରକ ଘଟଣା ଦେଖିଲେ ଯେ କେହି ଅଧୈର୍ଯ୍ୟ ହୋଇପଡ଼ିବ। ତେବେ ଏହାକୁ ଜାଣିପାରି ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଭେଟିଥିଲେ ତିନି ଅନାଥ ଶିଶୁଙ୍କୁ। ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସିନା, ହେଲେ ନିଜର ଦୁଃଖକୁ ପ୍ରକାଶ କରିପାରୁନାହାନ୍ତି।
ଯମୁନା ମାଝୀ। ତମ ସ୍ୱାମୀ ଅଛନ୍ତି କି ନାହିଁ?
ପୁଅ ବୋହୂର ମୃତ୍ୟୁରୁ ମୋ ନାତି ନାତୁଣୀ ଭାସିଗଲେ, କେମିତି ବଞ୍ଚିବେ ଏମାନେ?
କେତେ ବର୍ଷ ହେଲା ଖରାପ?
ମୁଁ ଥୁଣ୍ଟା ବରଗଛ, ବୟସ ହେଲାଣି, କେତେବେଳେ କ'ଣ ହେବ ମୋର ବୋଲି କୋହଭରା କଣ୍ଠରେ ପ୍ରକାଶ କରିଥିଲେ ଜେଜେମା।
ଏଇ ଯେ ତିନିଟା ଛୁଆ, ଦୁଇଟା ଝିଅ ଆଉ ଗୋଟେ ପୁଅ ଅଛନ୍, ତିନି ଜଣ, ତାଙ୍କର ବାପା?
ତେବେ ସେମାନଙ୍କ ପାଇଁ ସାମାନ୍ୟତମ ସାହାଯ୍ୟ କଲେ ସମାଜସେବୀ ଶ୍ରୀ ପଟ୍ଟନାୟକ। ସରକାରଙ୍କ ତୁରନ୍ତ ଏହି ପରିବାର ପ୍ରତି ଦୃଷ୍ଟି ପଡୁ ବୋଲି ଦୃଢ଼ ଦାବି ଜଣାଇଛନ୍ତି ଶ୍ରୀ ପଟ୍ଟନାୟକ।
କାଣା ହେଲେ? କେତେ ମାସ ହେଲା?
କଳାହାଣ୍ଡିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।
ଆଉ ଦୁଇଟା ଝିଅ ଆଉ ଛୁଆର ମାଟା?